ବିସ୍ଫୋରଣକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କିଏ କହୁଛି ଟାଙ୍କିର ସଠିକ୍ ତଦାରଖ ହେଉନଥିଲା ତ ଆଉ କିଏ କହୁଛି ଆବଶ୍ୟକତାଠାରୁ ଅଧିକ ଏଲ୍ପିଜି ଅନଲୋଡ୍ କରିବାରୁ ବିସ୍ଫୋରଣ ହେଲା। ତେବେ କେଉଁ କାରଣରୁ ରାଜଧାନୀର ସବୁଠାରୁ ବଡ଼ ଭିଆଇପି ଅଞ୍ଚଳରେ ଏତେ ବଡ଼ ଘଟଣା ଘଟିଲା, ତାର ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଟାଙ୍କିରେ ଥିବା 10,000 କିଲୋ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲକୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିବା।
ନିଆଁ ଲାଗିଛି, ବାକି ଦୁଇଟା ଯେଉଁ ଅଛି ସେଟା ଯଦି ବ୍ଲାଷ୍ଟ ହେବ ଆମେ ସମସ୍ତେ ଉପରକୁ ଉଡ଼ିଯିବା।
ଆମେ ତୁରନ୍ତ ବାହାରିବାକୁ କୁଆଡ଼େ ଯାଇପାରିଲୁ, ଖଣ୍ଡିଆ ଭାବରେ ଆଇଛୁ।
କାହିଁକି ଘଟିଲା ବିସ୍ଫୋରଣ? କ'ଣ ହୋଇପାରେ କାରଣ? ବିସ୍ଫୋରଣ ଘଟିଥିବା ଏଲ୍ପିଜି ଟାଙ୍କିରେ ନିୟମିତ ତଦାରଖ କରାଯାଉଥିଲା ନା ନାହିଁ? ଟାଙ୍କିର ଆବଶ୍ୟକତା ଠାରୁ ଅଧିକ ଗ୍ୟାସ୍ ଭର୍ତ୍ତି କରାଯାଉଥିଲା କି? ଏମିତି ନାନାଦି ପ୍ରଶ୍ନ ଉଠିବାରେ ଲାଗିଛି। ଏହାର ତଦନ୍ତ ପାଇଁ ବାଲେଶ୍ୱରରୁ ଏକ ଟେକ୍ନିକାଲ ଟିମ୍ ମଧ୍ୟ ଆସିଛି। ଏହି ଟିମ୍ ପୁରା ବିସ୍ଫୋରଣର କାରଣ ଖୋଜିବ। ଏଥିସହ ବାକି ଦୁଇଟି ଟାଙ୍କିରେ ଥିବା 10,000 କିଲୋଗ୍ରାମ ଗ୍ୟାସକୁ ସିଫ୍ଟ କରିବ। ତେବେ ଏହି ପେଟ୍ରୋଲ ପମ୍ପରେ ପେଟ୍ରୋଲ ସହ ଡିଜେଲ ବି ଥିବାରୁ ଏହାର ସୁରକ୍ଷା ଦିଗ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। କାଳେ କୌଣସିଠାରେ କିଛି ଲିକେଜ୍ ଥିବ, ତାହା ବି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଆଇଓସିଏଲ୍ର କର୍ମଚାରୀମାନେ ତଦାରଖ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ରାଜଭବନରୁ 2 କିଲୋମିଟର ଅଞ୍ଚଳକୁ ସିଲ୍ କରିଦିଆଯାଇଥିଲା। ଟାଙ୍କିରେ ତେଲ ଥିବା ପର୍ଯ୍ୟନ୍ତ ବିପଦ ରହିଛି ବୋଲି ଫାୟାର ଅଫିସର ରମେଶ ମାଝୀ ସୂଚନା ଦେଇଛନ୍ତି।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି। ତେବେ ସେ ଯେଉଁ ଟ୍ୟାଙ୍କରେ ନିଆଁ ଲାଗିଲା, ସେଥିରେ ଯେହେତୁ ଗ୍ୟାସ୍ ଥିଲା, ସେଥିରେ ଆଉ କିଛି ଗ୍ୟାସ୍ ମଧ୍ୟ ଅଛି ବୋଲି ଆମେ ସନ୍ଦେହ କରୁଛୁ। ସେ ସଂକ୍ରାନ୍ତରେ ଆମର ଯେଉଁ ଆଇଓସି କର୍ତ୍ତୃପକ୍ଷ ଏବଂ ଫାୟାର ବ୍ରିଗେଡ୍, ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ତାକୁ ଯାଞ୍ଚ କରୁଛନ୍ତି।
ଯେଉଁ ଜନସାଧାରଣ ଅଛନ୍ତି ତାଙ୍କୁ ଆମେ ଏହା ରିକ୍ୱେଷ୍ଟ କରିବା କି ଯେଉଁ ଗ୍ୟାସ୍ ଜଳେଇବା କି ଦିଆସିଲି କାଠି ଲଗେଇବା କି କୌଣସି ଲାଇଟ୍ ଫାଇଟ୍ ଯେଉଁ ଜଳେଇବା, ତାକୁ ଟିକେ ଆଭଏଡ଼ କରିବା ପାଇଁ ମୁଁ ଜନସାଧାରଣଙ୍କୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ନାହିଁ କି ସମ୍ପୂର୍ଣ୍ଣ ଭାବରେ ଭୟ ଟଳି ଯାଇଛି କହିକି।
ଘଟଣାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଜି ଛକଠାରୁ ରାଜଭବନ ଛକ ଓ ରାଜଭବନ ଛକଠାରୁ ଗୋପବନ୍ଧୁ ଛକ ଏବଂ ପାୱାର ହାଉସ୍ ଛକଠାରୁ ରାଜଭବନ ଛକ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ବିସ୍ଫୋରଣ ସ୍ଥଳରେ ପ୍ରଥମେ ପହଞ୍ଚିଥିଲା ନ୍ୟୁଜ୍ 7। ବିସ୍ଫୋରଣ ସ୍ଥଳର ଛାତିଥରା ଦୃଶ୍ୟକୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚାଇଥିଲା। ବିସ୍ଫୋରଣ ପରେ ଭୟଙ୍କର ଦୃଶ୍ୟକୁ ବଖାଣିଥିଲେ ପ୍ରତ୍ୟକ୍ଷଦର୍ଶୀ।
ଆମେ କହିଲୁ ଶବ୍ଦ କ'ଣ ହେଲା, ଆମେ କ'ଣ ଗୋଟେ ଆରସି କ'ଣ ହେଲା କି, କ'ଣ ବମ୍ ପକେଇଲା କି? ଦେଖିଲା ବେଳକୁ ଛାତ ଉପୁଡ଼ିଲା ପରେ ଇଟା ପଥର ଆମ ମୁଣ୍ଡ ପଡ଼ିଲା। ଆମେ ଯେଉଁମାନେ ବସିଗଲୁ ଟେବୁଲ୍ ତଳେ। ବସିଲା ପରେ ତାପରେ ଦେଖିଲୁ ନିଆଁ ଜଳୁଛି।
ହଲିଗଲା ଡୋର୍ ଫୋର୍ ଗୋଟେ, ସମସ୍ତେ ବି ଭାବିଲେ କିଛି ସମୟ ପାଇଁ ମାନେ ବ୍ଲାଷ୍ଟ ହେଲା, ଭୂମିକମ୍ପ ଟାଇପ୍ର ଯେମିତି ଅନୁଭୂତ ହେଲା। ସବୁ ପୁରା ଦୌଡ଼ା ଦୌଡ଼ି ହେଇକି ସବୁ ବାହାରକୁ ପଳେଇ ଆସିଲେ। ଆଉ ତାପରେ ତ ଆସିଲା ପରେ ବାହାରେ ସବୁ ଏମିତି ପୁରା ଖଣ୍ଡ ବିଖଣ୍ଡିତ ହେଇକି ଲୋକଙ୍କର ସବୁ ମାନେ କିଛି ଶରୀରର ଅଂଶ ସବୁ ପଡ଼ିଥାଏ।
ସେପଟେ କମିଶନରେଟ୍ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ଏହାର ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣା କେଉଁ ପରିସ୍ଥିତିରେ ଘଟିଲା ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ଆହତଙ୍କର ସମସ୍ତ ଚିକିତ୍ସା ମାଗଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ସେପଟେ ରାଜ୍ୟ ସରକାର ଓ ଇଣ୍ଡିଆନ୍ ଅଏଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଫରେନ୍ସିକ୍ ଟିମ୍ ବି ଏହି କାର୍ଯ୍ୟରେ ଲାଗିଛି। ପୂର୍ବରେ ଏହି ଟାଙ୍କି ବିରୋଧରେ ଅନେକ ଅଭିଯୋଗମାନ ରହିଆସିଛି, ଯାହାର ବି ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ପବିତ୍ରଙ୍କ ସହ ନିରୋଦ ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।